ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 6 ଘଣ୍ଟାରେ 3 ଜିଲ୍ଲା ଗସ୍ତ କରି ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଉଦ୍ବୋଧନ। ପୂର୍ବାହ୍ନ 11ଟାରେ ନବରଙ୍ଗପୁର ପରେ ଗଞ୍ଜାମ ଓ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ। ଭୁଲ ଟିକାକରଣରୁ ଶିଶୁ ମୃତ୍ୟୁ ଅଭିଯୋଗ। ମେଡିକାଲ ପରିସରରେ ପରିବାର ଲୋକଙ୍କ ଭଙ୍ଗାରୁଜା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। ଆଜିଠାରୁ ତାତିରୁ ମିଳିବ ଆଶ୍ୱସ୍ତି। ଉତ୍ତର ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା। 4ରୁ 5 ଦିନ ପର୍ଯ୍ୟନ୍ତ କମିବ ଦିନର ତାପମାତ୍ରା। ସେପଟେ ପ୍ରବଳ ଖରାକୁ ଆଖିରେ ରଖି ସକାଳେ ଖୋଲିବ ଅଙ୍ଗନବାଡ଼ି। ରାଜ୍ୟରେ ପ୍ରଥମ ଥର ପାଇଁ ହାତୀ ଦେହରେ ଲାଗିଲା ରେଡିଓ କଲାର। 9 ଦିନ ତଳେ ଛେଣ୍ଡିପଦା ବନାଞ୍ଚଳରେ ଠାବ ହୋଇଥିଲା ଅସୁସ୍ଥ ଦନ୍ତା। ଚିକିତ୍ସା ପରେ ଗତିବିଧି ଜାଣିବା ପାଇଁ ରେଡିଓ କଲାର ଲଗାଇ ହାତୀକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଯେଉଁ ରାସ୍ତା ଦେଇ ବାଘ ଯାଉଛି, ସେ ରାସ୍ତାରେ ଯାତାୟାତ କରୁଛନ୍ତି ମଣିଷ। ଶିମିଳିପାଳ ଅଭୟାରଣ୍ୟରୁ ଆସିଲା ମଣିଷ ବାଘ ଚଳପ୍ରଚଳର ରୋଚକ ଦୃଶ୍ୟ। ମହାବଳ ଯାଇଥିବା ରାସ୍ତାରେ ମାତ୍ର କିଛି ମିନିଟ୍ ପରେ କୁନି ଝିଅଟି ବାପା ସହିତ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। କେବେ ରାକ୍ଷୀ ବାନ୍ଧି ମାଗୁଥିଲେ ସୁରକ୍ଷା, ଏବେ ମୁଖ୍ୟମନ୍ତ୍ରୀ ଭାଇଠାରୁ ଗୃହବନ୍ଦୀର ଭୟ। ଡରରେ କଂଗ୍ରେସ ଭବନରେ ରାତି କାଟିଲେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ଶର୍ମିଳା। ସଚିବାଳୟ ଘେରାଉ ଡାକରା ଦେଇଥିବାରୁ ଶର୍ମିଳାଙ୍କୁ ଜଗମୋହନ ରେଡ୍ଡୀ ଗିରଫ କରିବା ନେଇ ରହିଛି ଆଶଙ୍କା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଗାଦିରେ ସାଧୁଙ୍କ ଭିଡ଼। ସନ୍ଧ୍ୟାରେ ଛାଡ଼ରେ ସଂଯୋଗ ହେବ ଅଗ୍ନି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି।